ବ୍ୟାଘ୍ର ପ୍ରକଳ୍ପ ପମ୍ପାସର ରେଞ୍ଜ ନୂଆପଡ଼ା ନିକଟରେ ଟ୍ରେଞ୍ଚ ଭିତରେ ଖସି ପଡ଼ିଛି ଛୁଆ ହାତୀ। ବନ ବିଭାଗ ହାତୀ ଉପଦ୍ରବ ନିୟନ୍ତ୍ରଣ ପାଇଁ ଟ୍ରେଞ୍ଚ ଖୋଳିଥିଲା। ଛୁଆକୁ ଉଦ୍ଧାର ପାଇଁ ପୁରା ହାତୀ ଦଳଙ୍କ ଗର୍ଜନରେ ଫାଟି ପଡୁଛି ଜଙ୍ଗଲ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ବନ ବିଭାଗ ପାଖ ପଶି ପାରୁନି। ଛୁଆ ହାତୀଟି ଟ୍ରେଞ୍ଚ ଭିତରେ ଗଳି ପଡ଼ିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଅନ୍ୟ ହାତୀମାନେ ଚେଷ୍ଟା କରୁଛନ୍ତି। ଯେଉଁ ଟ୍ରେଞ୍ଚ ବନ ବିଭାଗ ତରଫରୁ ଖୋଳାଯାଇଥିଲା ହାତୀ ଉପଦ୍ରବକୁ ନିୟନ୍ତ୍ରଣ କରିବା ପାଇଁ, ସେଇଠି ହିଁ ଛୁଆ ହାତୀଟି ଖସି ପଡ଼ିଛି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପମ୍ପାସର ରେଞ୍ଜ ନୂଆପଡ଼ା ନିକଟରେ ଟ୍ରେଞ୍ଚ ଭିତରେ ଖସି ପଡ଼ିଛି ଛୋଟ ହାତୀଟି ଏବଂ ଏ ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ହାତୀ ଦଳରେ ଥିବା ଅନ୍ୟ ହାତୀମାନେ ପ୍ରୟାସ କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଯେଉଁପରି ଭାବରେ ପୁରା ହାତୀ ଦଳ ଗର୍ଜନ କରୁଛନ୍ତି ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ, ପୁରା ଗର୍ଜନରେ ଜଙ୍ଗଲ ଫାଟି ପଡୁଛି। ଅନ୍ୟପକ୍ଷରେ ବନ ବିଭାଗ ପାଖକୁ ପଶି ପାରୁନାହିଁ। କେମିତି ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ସହଯୋଗୀ ଭିକାରୀ ମହାନ୍ତି ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଭିକାରୀ, ଅପଡେଟ୍ ଟିକେ ଦିଅନ୍ତୁ, ଛୁଆ ହାତୀ ଉଦ୍ଧାର ହେଲାଣି କି?
ବନ୍ଦିତା, ସାତକୋଶିଆ ଅଭୟାରଣ୍ୟ ଯୋଉ ପମ୍ପାସର ନୂଆପଡ଼ା ଜଙ୍ଗଲ ରହିଛି ଏବଂ ଜଙ୍ଗଲ ବାହାରେ ଯୋଉ ଟ୍ରେଞ୍ଚ ଖୋଳା ହେଇଛି ଗାଁ ଭିତରକୁ ହାତୀ ନ ପଶିବା ପାଇଁ, ସେଇ ଟ୍ରେଞ୍ଚରେ ହିଁ ଗତକାଲି ରାତିରେ ବୋଧେ ଗୋଟେ ଛୋଟ ହାତୀଟେ ଖସି ପଡିଛି। ଏବଂ ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ଯାଇଥିଲେ ଜଙ୍ଗଲକୁ ନିଜ ନିଜ କାମରେ, ଦେଖିଲେ ଛୁଆ ହାତୀଟି ଖସି ପଡିଛି। ତେବେ ସବୁଠୁ ବଡ କଥା ହେଲା ଯେ ସେ ଛୁଆ ହାତୀ ଚାରିପାଖେ ମା ହାତୀ ସମେତ ଅନ୍ୟାନ୍ୟ ହାତୀ ପଲର ଅନ୍ୟାନ୍ୟ ହାତୀମାନେ ଚାରିପଟେ ଘେରି ରହିକି ଗର୍ଜନ କରୁଛନ୍ତି ଏବଂ ସେଟାକୁ ଯିଏ ଯିବ ଭୟରେ ପୁରେଇ ଦଉନାହାନ୍ତି ଏବଂ ସେଟାକୁ ମଧ୍ୟ କେହି ଯାଇପାରୁନାହାନ୍ତି, ଏମିତିକି ବନ ବିଭାଗ ମଧ୍ୟ ଯାଇପାରୁନି। ତେଣୁ ବର୍ତ୍ତମାନ କେମିତି ସେ ଛୁଆ ହାତୀକୁ ଉଦ୍ଧାର କରିବେ? ସେ ପାଖାପାଖି 10ରୁ 15 ଫୁଟ ଟ୍ରେଞ୍ଚ ଭିତରେ ଖସି ପଡିଛି ଏବଂ ଛୋଟ ହାତୀଟି ନିଜେ ସଂଘର୍ଷ କରୁଛି ବାହାର କରିବା ପାଇଁ ଏବଂ ଯୋଉ ବଡ ହାତୀମାନେ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଛୁଆ ହାତୀଟିକୁ ସେଠାରୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏତେ ଗଭୀର ଭିତରେ ପଡିଯାଇଛି ସେଟା ସମ୍ଭବ ହେଇପାରୁନି। ଅନ୍ୟ ପକ୍ଷରେ ଯୋଉ ହାତୀ ଗୁଡିକ ବହୁତ ଜୋରରେ ଚିତ୍କାର କରୁଛନ୍ତି ଏବଂ ରଡି ଛାଡୁଛନ୍ତି, ସେଠି ସେ ଅଞ୍ଚଳ ପୁରା ଫାଟି ପଡୁଛି ଏବଂ ସେ ଆଖପାଖରେ ଥିବା ଗାଁ ଲୋକମାନେ ମଧ୍ୟ ଭୟଭୀତ ହେଇପଡିଛନ୍ତି ଏବଂ ସେମାନେ ତା ପାଖକୁ ଯାଇପାରୁନାହାନ୍ତି। ଗୋଟିଏ ପଟେ ଦେଖିବାକୁ ଗଲେ ହାତୀ ଛୁଆଟି ଦୀର୍ଘ ସମୟ ହେଲାଣି ସଂଘର୍ଷ କରୁଛି, ଅନ୍ୟ ପକ୍ଷରେ ବନ ବିଭାଗ ମଧ୍ୟ ଚିନ୍ତା କରୁଛି ଯେ କିଭଳି ଭାବେ କୋଉ ଉପାୟରେ ତାକୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଗୋଟିଏ ସୂଚନା ମିଳିଛି ଯେ ଯେତେବେଳେ ଖରା ହବ, ବହୁତ ଜୋରରେ ଖରା ହବ, ସେତେବେଳେ ସେ ଯୋଉ ମା ହାତୀ ସମେତ ବଡ ହାତୀମାନେ ଜଙ୍ଗଲ ଭିତରକୁ ଚାଲିଯିବେ। ଯେହେତୁ ଖରାରେ ହାତୀମାନେ ରହିପାରନ୍ତିନି, ସେତେବେଳେ ହିଁ ସେ ଛୁଆ ହାତୀକୁ ଉଦ୍ଧାର କରିବା ସମ୍ଭବ ବୋଲି ବନ ବିଭାଗ ଜଣେ ଅଧିକାରୀ କହିଛନ୍ତି। ତେବେ ଦେଖାଯାଉ କେତେ ସମୟ ପରେ ଏବଂ କିଭଳି ତାକୁ ଉଦ୍ଧାର କରାଯାଇ ପାରୁଛି।
ଆଚ୍ଛା, ଘଉଡ଼େଇବାର ଅନ୍ୟ କିଛି ପ୍ରକ୍ରିୟା ପାଉନି ବନ ବିଭାଗ? ଉପରେ ଯୋଉ ବଡ଼ ହାତୀମାନେ ଅଛନ୍ତି ସେମାନଙ୍କୁ ଘଉଡ଼ା ଯାଇପାରିବ କେମିତି ଅଳ୍ପ ସମୟ ପାଇଁ ହେଲେ ମଧ୍ୟ?
ଦେଖନ୍ତୁ, ସେ ହଉଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ଘଞ୍ଚ ଜଙ୍ଗଲ ଏବଂ ଜଙ୍ଗଲରେ ହାତୀମାନଙ୍କ ରାସ ଥାଏ। ଯଦି ହାତୀ କୌଣସି ଜନବସତି ଅଞ୍ଚଳକୁ, ଜଙ୍ଗଲଠୁ ଦୂରରେ ଥିବା ଜନବସତି ଅଞ୍ଚଳକୁ ଆସେ, ସେତେବେଳେ ଘଉଡେଇଲେ ହାତୀମାନେ ଭୟରେ ପଳେଇ ଯାଆନ୍ତି କିଛି ସମୟ ପାଇଁ। କିନ୍ତୁ ଯେହେତୁ ସେଇଟା ହଉଛି ହାତୀଙ୍କର ଆବାସସ୍ଥଳୀ, ନିଜ ଘର କହିବାକୁ ଗଲେ, ତେଣୁ ସେଠାରେ ଘଉଡେଇବା ଅତ୍ୟନ୍ତ କଷ୍ଟକର କଥା। ଯେହେତୁ ଚାରିଆଡେ ଜଙ୍ଗଲ, ଗୋଟିଏ ପଟୁ ଘଉଡେଇଲା ବେଳେ ହାତୀ ହୁଏତ ପଛପଟୁ ଅନ୍ୟ ପଟୁ ଆସିକି ଆକ୍ରମଣ କରିପାରନ୍ତି, ସେଇ ଭୟ ମଧ୍ୟ ରହିଛି। ତେଣୁ ସେଠି ସେଇ ଜଙ୍ଗଲରେ ହାତୀକୁ ଘଉଡେଇବା ବହୁତ କଷ୍ଟକର କଥା। ସତର୍କତାର ସହିତ ବର୍ତ୍ତମାନ ଛୁଆ ହାତୀକୁ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ତେଣୁ ଟିକେ ଖରା ହେଲେ ହିଁ, ଯେତେବେଳେ ହାତୀମାନେ ନିଜେ ନିଜେ ଚାଲିଯିବେ ଛାଇକୁ ଜଙ୍ଗଲ ଭିତରକୁ, ସେତେବେଳେ ହିଁ ହାତୀ ଛୁଆକୁ ଉଦ୍ଧାର କରାଯାଇପାରିବ। ବନ୍ଦିତା,
ନିହାତି ଭାବରେ ସେଥିପାଇଁ ସମୟକୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ବନ ବିଭାଗ। ରାତି ସମୟରୁ ଏ ଛୁଆଟି ହୁଏତ ଟ୍ରେଞ୍ଚ ଭିତରେ ଖସି ପଡ଼ିଛି ଏବଂ ଦୀର୍ଘ ସମୟ ଧରି ସେ ମଧ୍ୟ ପ୍ରୟାସ କରୁଛି ଟ୍ରେଞ୍ଚ ଭିତରୁ ବାହାରକୁ ବାହାରିବା ପାଇଁ। ଅନ୍ୟପକ୍ଷରେ ମା ହାତୀ ଏବଂ ଅନ୍ୟ ବଡ଼ ହାତୀମାନେ ଦଳ ଭିତରେ ଯେଉଁମାନେ ଅଛନ୍ତି ସେମାନେ ବି ତାକୁ ଘେରି ରହିଛନ୍ତି, ସେମାନେ ବି ପ୍ରୟାସ କରୁଛନ୍ତି, କିନ୍ତୁ ଛୁଆ ଉଦ୍ଧାର ହୋଇପାରୁନାହିଁ, ବନ ବିଭାଗ ବି ଯାଇପାରୁନାହିଁ। ଅନୁମାନ କରାଯାଉଛି କି ଦିନ ବଢ଼ିବା ସହିତ ଯେତେବେଳେ ଖରା ବଢ଼ିବ ସେତେବେଳେ ବଡ଼ ହାତୀମାନେ ସେ ସ୍ଥାନ ଛାଡ଼ିଲେ ହିଁ ବନ ବିଭାଗ ଛୁଆଙ୍କୁ ଉଦ୍ଧାର କରିବାରେ ସକ୍ଷମ ହେବ। ଧନ୍ୟବାଦ ଭିକାରୀ।